ରାଜଧାନୀରେ ବଡ଼ ଧରଣର ରେଡ୍। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ହୋମ୍ସରେ IT raid. ଟିକସ ଫାଙ୍କିବା ଅଭିଯୋଗରେ ଏକକାଳୀନ 22ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର 4 ନମ୍ବର ସ୍ଥିତ କର୍ମଚାରୀଙ୍କ ଘରୁ ନଗଦ 30 କୋଟି ଟଙ୍କା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଡାକ୍ତରୀ ଛାତ୍ରଙ୍କ ଖଣ୍ଡଯୁଦ୍ଧ ଘଟଣାରେ ଏତଲା ଦେଲେ ଭୀମସାର କର୍ତ୍ତୃପକ୍ଷ। ଭାଇରାଲ ଭିଡିଓ ଆଧାରରେ ପୋଲିସର ତଦନ୍ତ। ଏମ୍କେସିଜି ଓ ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ। ୟୁଫୋରିଆ କାର୍ଯ୍ୟକ୍ରମ ପୂର୍ବରୁ ହାତାହାତିରେ ଆହତ ହୋଇଛନ୍ତି 5 ଜଣ। ଲୋୟର ସୁକ୍ତେଲରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ଦୁଇଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଗଡ଼ଶଙ୍କର ଡୁଙ୍ଗୁରିପାଲିବାସୀଙ୍କ ଭିତରେ ଖୁସିର ଲହରୀ। ଭୁବନେଶ୍ୱର ଉପକଣ୍ଠ ଜାମୁଝରୀ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରେ ଜେଲରଙ୍କ ଉତ୍ପାତ। ଭାରପ୍ରାପ୍ତ ଅଧୀକ୍ଷକଙ୍କୁ ମାଡ଼ ମାରିବା ସହ ଭଙ୍ଗାରୁଜା। ଜେଲରଙ୍କୁ ନିଲମ୍ବନ ସହ କୋରାପୁଟ ସର୍କଲ ଜେଲକୁ ସ୍ଥାନାନ୍ତର। ସୁଗମ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନ। ପୂଜାର୍ଚ୍ଚନା ପରେ ଖୋଲିଲା କଂକ୍ରିଟ ସେତୁ। ଦୀର୍ଘଦିନର ସମସ୍ୟାର ହେଲା ସମାଧାନ। ଝୁଲା ପୋଲ ବିପଦସଂକୁଳ ଥିବାରୁ ଯାତାୟାତ ଉପରେ ଲାଗିଛି କଟକଣା। ଖପ୍ରାଖୋଲ ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। କାର୍ଯ୍ୟାଳୟରେ ବସି ରୋଗୀ ସେବା କରିବାକୁ ସୁରକ୍ଷିତ ମଣୁନାହାନ୍ତି କର୍ମଚାରୀ। ହେଲମେଟ୍ ପିନ୍ଧି କରୁଛନ୍ତି ଚିକିତ୍ସା। ମହାରାଷ୍ଟ୍ର ରାଜନୀତିରେ ସରୁନି ହାଇ ଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଲାଗିପଡ଼ିଛନ୍ତି ଉଭୟ ଅଜିତ ଶରଦ ପାୱାର ଗୋଷ୍ଠୀ। ମୁମ୍ବାଇରେ ଆଜି ଉଭୟ ଗୋଷ୍ଠୀର ବୈଠକ। କାହା ବୈଠକରେ କିଏ ଉପସ୍ଥିତ ରହିବେ ତା ଉପରେ ନଜର।